ମହାନଦୀ କାନ୍ଦିକି କହୁଛି, ମୁଁ ପ୍ରକୃତି, ମୁଁ ମା, ମୋତେ ଆଉ କୋର୍ଟ କଚେରୀକୁ ଟାଣ ନାହିଁ। ଏଭଳି କହି ଦୁଃଖ ପ୍ରକାଶ କଲେ ବିଜେଡି ବିଧାୟକ ଅରୁଣ ସାହୁ। ତାଙ୍କ ଜନ୍ମ ମହାନଦୀ କୂଳରେ, ମହାନଦୀର ଆତ୍ମା ସହ ସେ ଜଡ଼ିତ। ଭାବପ୍ରବଣ ହୋଇ ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ଏଭଳି କହିଛନ୍ତି ଅରୁଣ ସାହୁ। ମହାନଦୀ ବଞ୍ଚାଇବାକୁ କେନ୍ଦ୍ର ସରକାର ଦାୟିତ୍ୱ ନିଅନ୍ତୁ, କାରଣ ମହାନଦୀ ବୁକୁ ଶୁଖିବାକୁ ଯାଉଛି, ତା ଶଯ୍ୟା ତତଲା ବାଲିରେ ଆଉଟୁ ପାଉଟୁ ହେଲାଣି। ଛତିଶଗଡ଼ରେ କେବେ ବିଜେପି ତ କେବେ କଂଗ୍ରେସ ସରକାର, ସେପରି କେନ୍ଦ୍ରରେ କେତେବେଳେ କଂଗ୍ରେସ ତ ପୁଣି କେତେବେଳେ ବିଜେପି ସରକାର। ମହାନଦୀକୁ ଛତିଶଗଡ଼ ବନ୍ଦୀ ରଖିଲା, ବାଧ୍ୟ ହୋଇ ସେ ସମୟରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ। ହେଲେ ଏବେ ସବୁଠି ବିଜେପି ସରକାର। ମହାନଦୀ ଏବେ କାନ୍ଦୁଛି, ବିବାଦର ସମାଧାନ କରିବାକୁ ନେହୁରା ହେଉଛି। ମୋତେ ଆଉ କୋର୍ଟ କଚେରୀକୁ ଟାଣ ନାହିଁ ବୋଲି ମହାନଦୀ କହୁଛି। ଏଭଳି କହି ଅରୁଣ ସାହୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆମେ ଯେତେବେଳେ ସରକାର ଥିଲୁ, ସେତେବେଳେ ଛତିଶଗଡ଼ରେ କେତେବେଳେ ବିଜେପି ତ କେତେବେଳେ କଂଗ୍ରେସ ସରକାର ଥିଲା, କେନ୍ଦ୍ରରେ କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି ସରକାର ଥିଲା ଏବଂ ଓଡ଼ିଶାରେ ଆମେ ବିଜୁ ଜନତା ଦଳ ସରକାର ଥିଲୁ। କେନ୍ଦ୍ର, ଛତିଶଗଡ଼, ଓଡ଼ିଶାରେ ତିନି ଆଡ଼ିଆ ସରକାର ଥିଲେ। ଏବେ ଗୋଟିଏ ଦଳର ସରକାର ତିନିଟି ଜାଗାରେ ଅଛି। ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର ଦିଲ୍ଲୀରେ ଅଛି, ଛତିଶଗଡ଼ରେ ଅଛି, ଓଡ଼ିଶାରେ ଅଛି। ତେଣୁ ମହାନଦୀ ବର୍ତ୍ତମାନ ନିବେଦନ କରୁଛନ୍ତି ଓଡ଼ିଶାର ବିଜେପି ସରକାରଙ୍କୁ, ଯେହେତୁ ଆପଣ କେନ୍ଦ୍ର ଏବଂ ଛତିଶଗଡ଼, ଓଡ଼ିଶାରେ ଅଛନ୍ତି, ମୁଁ ହେଉଛି ପ୍ରକୃତି, ମୁଁ ହେଉଛି ମା, ମୋତେ ଆଉ କୋର୍ଟ କଚେରୀକି ଟାଣନ୍ତୁ ନାହିଁ। କୋର୍ଟ କଚେରୀ ବାହାରେ ମଧ୍ୟ ଆପଣ ସମାଧାନ କରିପାରିବେ, ଯେହେତୁ ଆପଣ ତିନି ଜଣ ଯାକ ଗୋଟିଏ ଦଳର ଗୋଟିଏ ସରକାର। ହୁଏତ ଏଇଟା ବିଧି ନିର୍ଦ୍ଦେଶ ହେଇଥିବ ମହାନଦୀର ଦୁଃଖ ଲିଭେଇବା ପାଇଁ, ମହାନଦୀର ଆଖିର ଲୁହ ପୋଛିବା ପାଇଁ। ତେଣୁ ଆମକୁ ଯଦି କିଏ ବ୍ଲେମ୍ କରୁଛି, ତୁମେ କାହିଁକି ଯାଇଥିଲ ସୁପ୍ରିମକୋର୍ଟକୁ, ଆମେ ଏଇଥିପାଇଁ ଯାଇଥିଲୁ, ସେତେବେଳେ କେନ୍ଦ୍ରରେ ଥିବା ମୋଦି ସରକାର ଶୁଣିଲେନି, କେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲା ତ କେତେବେଳେ କଂଗ୍ରେସ ସରକାର ଥିଲା, ସେମାନେ ଶୁଣିଲେନି, ସେଇଥିପାଇଁ ଆମେ ଯାଇଥିଲୁ ନ୍ୟାୟ ପାଇଁ।